ଆସିଯାଇଛି ଆଜି। ଆସୁ ଆସୁ ଟିଫିନ୍ ଖିଆ, ଆଉ ମଝିରେ ଯେଉଁଠି ଖାଇକି ଆସିଥିଲା ଦୋସା, ଯେଉଁଠି ଖାଇଲା ସେଇଠିର ଗୋଟେ ଷ୍ଟୋରି ସେ ଆସିକି କହୁଥିଲା। ସେଇଠି ବେକରେ ସବୁ କେମିତି ତାର ଘିମିରି ଫିମିରି ସବୁ ଷ୍ଟାର୍ଟ ହେଇଗଲା, ବିରକ୍ତ ହେଇକି ପଳେଇ ଆସିଲା ଲାଷ୍ଟକୁ, ଏତେ ଗରମ ହେଉଛି ବୋଲିକି। ଆସୁ ଆସୁ ଟିଫିନ୍ ବିରି ଚକୁଳି ସହ କାବୁଲି ଆଉ ପନିର ମିଶେଇକି ଇଏ ତରକାରୀ କରିଥିଲି, ଖାଉଛି ବସିକି। ଆଉ ସେ ଖାଇବା ଯେଉଁ ବାଟରେ ଖାଇକି ଆସିଥିଲା ସେ ବିଷୟରେ କହୁଛି। ତ ମୁଁ ଟିକେ ଭିଡ଼ିଓରେ କହିବୁ ଆଉ କରିଦେବି ବୋଲିକିନା ମୁଁ ତାକୁ କହିବାରୁ ସେ ନାଇଁ ନାଇଁ କରୁଛି। ହେଲେ ବି କ'ଣ ହେଇଥିଲା? ତୁ ଖାଇକି ଆସିଲୁ ଦୋସା?
ଭଣ୍ଡା ପକେଇଛି।
କିଏ, ଦୋକାନୀ? ଭଣ୍ଡାର ଇଏ କରାହେଇଥିଲା, ମାନେ ଆଳୁ ଭଳିଆ ଭଣ୍ଡାଟାକୁ କରାହେଇଯାଇଥିଲା ଦୋସାରେ ମସଲା। ବାহ, ଫାର୍ଷ୍ଟ ଟାଇମ୍ ମୁଁ ଯେଉଁଟାକି ଜାଣିବି ନଥିଲି ଆଉ ଶୁଣିଲି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଇଗଲା 26th Sunday, ଆଉ ଏବେ ବର୍ତ୍ତମାନ ବାଜିବାକୁ ଗଲାଣି 4ଟା। ଆପଣମାନେ ଯେଉଁଟାକି ଦେଖିପାରୁଥିବେ, ପୁଣି ଆଜି ଗେମ୍ ପାଇଁ ବୋଲିକି ଯେଉଁ ଗ୍ରାଉଣ୍ଡରେ ଚାଲିଥିଲା, ତ ଆଜି ହେଉଛି ଫାଇନାଲ୍ ଡେ ବୋଧେ ହୁଏ। ହୋପ୍ ସୋ କି ଆଜି ଫାଇନାଲ୍ ହେବ। ଆଉ ମୁଁ ଚାଲୁଛି ବର୍ତ୍ତମାନ 26 NH 26ର ଲେଫ୍ଟ ସାଇଡ଼୍ ରୋଡ଼ରେ। ତ ଦେଖିପାରୁଥିବେ, ଗାଡ଼ି ମଧ୍ୟ ସବୁ ଯିବା ଆସିବା ଚାଲିଛି। ଆଉ ଚାଲନ୍ତୁ, ଦେଖନ୍ତୁ ମୋ ସହ, ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମଧ୍ୟ ଆପଣଙ୍କର ପିଲାଦିନର ସବୁ ଗେମ୍ ସ୍ପିରିଟ୍ ଯାହା ବି ଆପଣଙ୍କର ଥିଲା କି ନଥିଲା କି କ'ଣ, ସେ ସବୁ ମନେ ପଡ଼ିଯିବ ଆଜିର ଭିଡ଼ିଓଟି ଦେଖିକି। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ପସନ୍ଦ ଆସିଲେ ଭିଡ଼ିଓଟିକୁ, ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି ଆଉ ରିଲେଟିଭ୍ସମାନଙ୍କ ସହ। ତାହେଲେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ମଧ୍ୟ ନ୍ୟୁରେ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖନ୍ତୁ ପୁରାପୁରି ଭିଡ଼ିଓଟି। ଆଉ କିଛି ଦୂର ଅଛି ଗ୍ରାଉଣ୍ଡକୁ ଯିବା ପାଇଁ, ତ ଚାଲିକି ଯାଉଛୁ।
ଏଠି ଦେଖିପାରୁଥିବେ କି ସାଇଡ଼ରେ ସବୁ ଲେଡ଼ିସ୍ ମାନେ ସବୁ ଯାଉଛନ୍ତି ଗ୍ରାଉଣ୍ଡରେ। ଖାସ କରିକି ଯେମିତିକି ଆପଣ ଜାଣିଥିବେ କି ଲେଡ଼ିସ୍ ମାନଙ୍କ ସକାଶେ ହିଁ ଏହି ଯେଉଁ ଗ୍ରାଉଣ୍ଡରେ ଗେମ୍ ଗୁଡ଼ିକ, ଖାସ କରି ଦେଖିବାକୁ ଗଲେ ବହୁତ କିଛି ଗେମ୍ ଗୁଡ଼ିକ ରଖାଯାଇଛି। ତ ତେଣୁକରି ମହିଳାମାନଙ୍କର ମଧ୍ୟ ଉପସ୍ଥିତି ବହୁତ ଜୋରସୋରରେ ହିଁ। ଆଜି ଯେହେତୁ ଲାଷ୍ଟ ଦିନ, ତ ଜୋରସୋରରେ ହିଁ ସବୁ ଆସିଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ପଛରେ ସାଇଡ଼ରେ ସବୁଆଡ଼େ ମୁଁ ଯେଉଁଟାକି ଦେଖାଉଛି। ଆଉ ଏଇଟା ବର୍ତ୍ତମାନ ଷ୍ଟାର୍ଟିଂ ସମୟ, ତ ଦେଖନ୍ତୁ, ଆପଣମାନେ ମଧ୍ୟ ଏଣ୍ଟରଟେନ୍ ହୁଅନ୍ତୁ।
ପିଲାଙ୍କର ସେଗିଂ ରନିଂଟା ଯେଉଁଟା।
ଟ୍ରାଏଲ୍ ୱାର୍ମ ଅପ୍ ସେସନ୍ ଅଛି, ଟ୍ରାଏଲ୍ ୱାର୍ମ ଅପ୍ କରିପାରନ୍ତି।
ଏଟା ଟ୍ରାଏଲ୍ କରୁଛନ୍ତି ସ୍କିପିଂ ଯାକ ଠିକ୍ ଅଛି କି ନାହିଁ। 9 ଟୁ 15 ଇୟର୍ସ ଗାର୍ଲସ ମାନଙ୍କର ଏଇଟା ଚାଲିଛି, ଦେଖୁଥିବେ ୱାର୍ମ ଅପ୍ କରୁଛନ୍ତି। ବୋଥ୍ ଲେଗ୍ରେ ସ୍କିପିଂ କରିବେ, ଯେଉଁଟାକି ସିଙ୍ଗଲ ଗୋଡ଼ରେ କରିବେ ନାହିଁ, ନିୟମ ଅଛି।
ସେପଟେ ପୁଅମାନଙ୍କର ବଲ୍ ଡ୍ରପିଂ କରିବା ରହିଛି ନେଟ୍ ଭିତରେ, ଯେଉଁଟାକି ଦେଖିପାରୁଥିବେ। ନେଟ୍ ଭିତରେ ଯାହାର ବଲ୍ ପଡ଼ୁଛି, ସେଇଟା ଗୋଟେ ଗେମ୍ କରୁଛନ୍ତି। ଦେଖୁଥିବେ, ସବୁଆଡ଼େ ଚାଲିଛି ଅଲଗା ଅଲଗା ଇଭେଣ୍ଟ। ଏଇଠି ଚାଲିଛି ବ୍ଲାଇଣ୍ଡ ଇଭେଣ୍ଟ ଗେମ୍ଟା, ଯେଉଁଟାକି
ଚିତ୍ତରଞ୍ଜନ।
ବ୍ଲାଇଣ୍ଡ ଫୋଲ୍ଡ ଗେମ୍ କପଲ୍ସ ମାନଙ୍କର ବର୍ତ୍ତମାନ ଦେଖୁଛନ୍ତି। ଆଉ ବେଲୁନ୍ସ ଯେଉଁଟାକି ରହିଯାଇଛି, ଆଉ ନମ୍ବରିଂ ଏଇଠି ଦେଖିପାରୁଥିବେ କି ଦିଆଯାଇଛି ଗୋଲେଇ ଭିତରେ। ଆଉ ରେଡ୍ ବେଲୁନକୁ ଯଦି ଟଚ୍ ହେଇଯାଉଛି, ତାହେଲେ ସେ ଡିସ୍କ୍ୱାଲିଫାଇ ହେଇଯିବେ। ଏଇ ଗେମ୍ର ହେଉଛି ଏତିକି ନିୟମ। ତ ହଜବେଣ୍ଡଙ୍କ ମାନେ କପଲ୍ସ ଭିତରେ ଜଣେ ଇନଷ୍ଟ୍ରକ୍ସନ୍ ଦେବେ ଆଉ ଜଣେ ଯାଇକି ମାରିବେ ବେଲୁନକୁ ଫଟେଇବାକୁ, ୟାର ନିୟମ ଅଛି। ତ ଦେଖିପାରୁଥିବେ, ଏବେ ପ୍ରସ୍ତୁତ ଚାଲିଛି କପଲ୍ସ ମାନଙ୍କ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ, କେମିତି କ'ଣ ଯାଉଛନ୍ତି। ଏଠି ମଝିରେ ଠିଆ ହେଇଯାଇଛନ୍ତି, ଦେଖା ବି ଯାଉନି। ବାহ ବାହ ବାହ ବାହ, ଗୋଟେ ଥର। ଏଠି ଦେଖିପାରୁଥିବେ, ଯିଏ ଯାହାର ସ୍ତ୍ରୀମାନଙ୍କୁ ବ୍ଲାଇଣ୍ଡ ଫୋଲ୍ଡ, ମାନେ ଆଖିରେ ପଟି ବାନ୍ଧିଲେ, ବ୍ଲାକ୍ କପଡ଼ା, ଆଉ ଗୋଟେ ଗୋଟେ ଲାଠି ଧରିକି ଠିଆ ହେଇଯାଇଛନ୍ତି, ଯେଉଁଟାକୁ ବେଲୁନ ଫଟେଇବାର ଅଛି ଇନଷ୍ଟ୍ରକ୍ସନ୍ ଅନୁସାରେ।
ଅଫିସିଆଲ ସମସ୍ତେ ଟିକେ ନଜର ଦିଅନ୍ତୁ। ଆଖି ପଟି ସମସ୍ତଙ୍କର ଠିକରେ ବନ୍ଧା ହେଇଥିବାର ଆବଶ୍ୟକତା ଅଛି।
ତିନି ତିନି ଜଣଙ୍କୁ କପଲ୍ସ ମାନଙ୍କୁ ଛଡ଼ାଯିବ। ଆଉ ବର୍ତ୍ତମାନ ରେଡ଼ି ଇଏରେ ଅଛନ୍ତି ପୋଜିସନରେ। ସମସ୍ତଙ୍କର ଫୁଲ୍ ଏକ୍ସାଇଟମେଣ୍ଟ, ଦର୍ଶକ ଯେତିକି ଦେଖୁଛନ୍ତି ପ୍ଲସ୍ ଖେଳାଳି, ସମସ୍ତଙ୍କର ମଧ୍ୟରେ କୌତୁହଳ ଭରା ଗୋଟେ ଗେମ୍ ଏଇଟା। ସାଙ୍ଗରେ ପଳାଇ ଯାଉଥିଲେ, ଯେଉଁଟାକି ଜାଣିପାରୁନଥିଲେ, ତ ବ୍ୟାକ୍ କରାଗଲା ହଜବେଣ୍ଡ ମାନଙ୍କୁ। ଆଖି ଯଦି କାଢ଼ିଦେଲେ ମାନେ ହେଇଗଲା। ଏରେ ରେ। ଆଣ୍ଟି ଅଲଗା ଟିମ୍ ଆସୁଛନ୍ତି, ତିନି ଜଣ କପଲ୍ସ।
ଆଜି ମୁଁ କପଲ୍ସ ଗେମ୍ ଭିତରେ ନ ଖେଳିକି ବି ଯେଉଁ ଖୁସିରେ ମୁଁ ଆତ୍ମହରା ହେଇକି ଦେଖୁଛି, ମୋ ଭଳି ବି ଅନ୍ୟ କିଛି ଦର୍ଶକ ବି ଦେଖୁଥିବେ। କାହିଁକି ନା ଏଭଳି କପଲ୍ସମାନଙ୍କ ଗେମ୍ ବୋଧେ ହୁଏ ମୁଁ ଜାଣିବାରେ ଏହି ଗ୍ରାଉଣ୍ଡରେ ପ୍ରଥମ ଥର ଏଇଟା ହେଇଛି। ସେଥିପାଇଁ ମୁଁ ମାନେ ଆତ୍ମହରା କହିବାର ଅର୍ଥ ସେଇଥିପାଇଁ ମୁଁ କହୁଛି କି ଏତେ ବଢ଼ିଆ ଲାଗୁଛି, ଗେମ୍ ନ ଖେଳିଲେ ବି ସତେ ଯେମିତି ଦେଖିବା ପରେ ମଧ୍ୟ ଖେଳିବାର ସ୍ପିରିଟ୍ ହିଁ ଲାଗୁଛି, ସତେ ଯେମିତି ଆମେ ବି ଖେଳୁଛୁ। କାହିଁକିନା ସେ ଯେଉଁ ଇନଷ୍ଟ୍ରକ୍ସନ୍ ତାଙ୍କ ହଜବେଣ୍ଡ ମାନେ ଦେଉଛନ୍ତି ପଛପଟରୁ, ଆଉ ବାକି ଯେଉଁ ଚାରିପଟେ ଘେରି ହେଇକି ରହିଛୁ ଆମେ ସବୁ ଦର୍ଶକ ସାଜିକି, ସେଇଭଳି ଯେଉଁ ସ୍ପିରିଟ୍ଟା ସେଇଥିରେ ବୋଧେ ହୁଏ ଆମକୁ ବି ଲାଗିଯାଉଛି କି ଆମେ ଯେମିତିକି ଖେଳୁଛୁ।
ପୁଣି ଗୋଟେ ନୂଆ ଟିମ୍ ଚାଲିଲେ।
ଆଣ୍ଟି ଜାଣିଛନ୍ତି ଅଲରେଡ଼ି, ଦୌଡ଼ୁଛନ୍ତି।
ଏ ବାପରେ!
ଲେଡ଼ିସ୍ମାନଙ୍କ ପାଇଁ ଷ୍ଟାର୍ଟ ହେଇଗଲା ମ୍ୟୁଜିକାଲ୍ ଚେୟାର। ଆଉ ଦେଖିପାରୁଥିବେ, ସବୁ ପୁରା ରେଡ଼ିରେ ଅଛନ୍ତି। ଆଉ ଏଇଠି ପୁରା ଏକ୍ସାଇଟମେଣ୍ଟରେ ସମସ୍ତେ ଦେଖିକି ଘେରି ହେଇକି ରହିଛନ୍ତି। ଆଉ ଦେଖନ୍ତୁ କେମିତି କ'ଣ ଚାଲିଛି ପୁରା, ଆପଣମାନେ ବି ୟାର ମଜା ଉଠାନ୍ତୁ।
ଏଠି ଆପଣମାନେ କନଫ୍ୟୁଜ୍ ନ ହେଇକି ମାନେ ଭାବନ୍ତୁନି କି ମ୍ୟୁଜିକ୍ ଚାଲିନି ଆଉ ଏଠି ଚାଲୁଛନ୍ତି, କିନ୍ତୁ ପ୍ରକୃତରେ ମ୍ୟୁଜିକ୍ ଚାଲିଛି। କିନ୍ତୁ ମୋତେ ଭିଡ଼ିଓ ଲାଗି କିଛି ପ୍ରୋବ୍ଲେମ୍ ଲାଗି ମୁଁ ମ୍ୟୁଟ୍ କରିବାକୁ ପଡ଼ୁଛି। ତ ତେଣୁକରି ଏଇଟା କିଛି କିଛି ସମୟ ପାଇଁ ମୁଁ ମ୍ୟୁଜିକ୍ଟି ରଖିବି ପୁରା। ଏଇ ଯେଉଁ ମ୍ୟୁଜିକାଲ୍ ଚେୟାରର ଯେଉଁ ମ୍ୟୁଜିକ୍ ଯାହା ବି ଲାଗୁଛି, ତ ଆପଣମାନେ ଜାଣିଥିବେ, କାହିଁକି ନା କପିରାଇଟ୍ ଆସିଯାଉଛି। ତ ତେଣୁକରି ମୋତେ କିଛିଟା ମ୍ୟୁଟ୍ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଆପଣମାନେ ମଧ୍ୟ ପୁରା ନିଜେ ବି ଖେଳିଲା ଭଳିଆ ହିଁ ଫିଲ୍ କରିବେ ଏଇଟା ଦେଖିକି।
ଯେଉଁମାନେ ସମସ୍ତେ ଇକ୍ୱାଲ ସ୍ପିଡରେ ଚାଲିବେ, କେହି ସ୍ଲୋ ହେବେ ନାହିଁ, ସ୍ପିଡ ମେଣ୍ଟେନ୍ ହବ।
ଯେଉଁ ମ୍ୟୁଜିକ୍ ଗୁଡ଼ିକ ଷ୍ଟାର୍ଟିଂରେ ଲାଗୁଛି, ସେଗୁଡ଼ିକ ଆପଣ ନିଜେ ଟିକେ ଗାଆନ୍ତୁ ନା, ମାନେ ଟିକେ କେମିତି ଫିଲ୍ କରୁଛନ୍ତି ଗାଇ ଗାଇକି ଦେଖିବେ ଆପଣ ଏଇ ଭିଡ଼ିଓଟି। ତ ସେଇଟା ବି ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କର ସୁରଟା ଯେମିତିକି ଆପଣ ଗୋଟେ ସିଙ୍ଗର ନିଜେ ବି ନିଜକୁ ଫିଲ୍ କରିବେ ଏଇ ଯେଉଁ ମ୍ୟୁଜିକାଲ୍ ଚେୟାରରେ ଆଜିର ଯେଉଁ ଚାଲିଛି। ଏଇ ଯେଉଁ ଭିଡ଼ିଓ ଦେଖିକି ଆପଣ ବି ମଜା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମଧ୍ୟ ଦେଖୁଛନ୍ତି, କିଏ କିଏ ଏଇଭଳି ମ୍ୟୁଜିକାଲ୍ ଚେୟାର କେବେ ଆଗରୁ ପାର୍ଟିସିପେଟ୍ କରିଛନ୍ତି, ଖେଳିଛନ୍ତି, କିଛି କାହାର ଏକ୍ସପିରିଏନ୍ସ ଅଛି ଏ ବିଷୟରେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ତାଙ୍କୁ କିଭଳି ଲାଗୁଛି ଏଇ ଯେଉଁ ମ୍ୟୁଜିକାଲ୍ ଚେୟାରଟି, ନିଶ୍ଚିତ ଭାବରେ କହିବେ।
ଅକୁପାଇ କରିବେ, ବ୍ୟାକକୁ ଗଲେ ଡିସ୍କ୍ୱାଲିଫାଏ।
ଏଠି ଯେଉଁ ଖେଳାଳିମାନେ ମଧ୍ୟ ଖେଳୁଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କ ନଜରରେ ଚେୟାରକୁ ଆଖି ଆଗରେ ରଖିକି ହିଁ ଆଗକୁ ବଢ଼ୁଛନ୍ତି, ଦେଖିପାରୁଥିବେ। କାହିଁକି ନା ତାଙ୍କ ଚାଲି, ମୁଁ ମଧ୍ୟ ଏ ଭିତରେ ଯେଉଁ ଖେଳୁଛି, ମୋର ମଧ୍ୟ ସେଇ ସେମ୍ ନଜର। ଏହି ଗୀତଟି ଯଦି ଆପଣମାନେ ଶୁଣୁଥିବେ, ତାହେଲେ ତ ଜାଣିପାରୁଥିବେ କି ଏଇ ଗୀତ କେତେ ଫେମସ୍। ସେ ଯେତେ ଜେନେରେସନ୍ ପୁରୁଣା ହେଉ କିମ୍ବା ଯେତେ ବି ଜେନେରେସନ୍ ଆସିଲେ ବି ଏ ଗୀତଟି ସବୁବେଳେ ଓଲ୍ଡ is gold ଯେଉଁ କହିବେ ନା, ସେଭଳି ହିଁ ସେ ପୁରା ସୁନା ଚମକିବା ଭଳି ଏଇ ଗୀତଟା ଲାଗେ ଶୁଣିବା ପାଇଁ। ଯେତେ ଥର ବି ଶୁଣୁଛୁ, ସମସ୍ତଙ୍କ ମନରେ ତ ସେଇଟା ହିଁ ଉପୁଜିଥାଏ ମୋ ମତରେ। ଆପଣ କ'ଣ କହୁଛନ୍ତି? ଏତେ ଜଣଙ୍କ ଭିତରେ ମୋତେ ଆପଣମାନେ ଚିହ୍ନି ପାରୁଛନ୍ତି ମୁଁ କେଉଁଠି ଅଛି। ଆଉ ସେଇଭଳିଆ ବି ମଣିଷ ମୁଁ ହେଇନି ଯେଉଁଟାକି ମୁଁ ନଜର ଅନ୍ଦାଜ ହେଇଯିବି ଆପଣଙ୍କର ନଜରରୁ। ତ ଦେଖିପାରୁଥିବେ, ଆଉ ମୋର ଏଇଟା ଆସିଯାଇଛି, ଏଇଟା ଲାଷ୍ଟ ରାଉଣ୍ଡ କହିଲେ ଚଳେ, କାହିଁକିନା ମୋ ପାଇଁ ଏଇଟା ଲାଷ୍ଟ ରାଉଣ୍ଡ। କିନ୍ତୁ ମୋତେ ମଜା ଆସିଗଲା ମ୍ୟୁଜିକାଲ୍ ଚେୟାର ଖେଳିକି, କାହିଁକିନା ବହୁତ ବର୍ଷ ପରେ ମୁଁ ମ୍ୟୁଜିକାଲ୍ ଚେୟାରରେ ପାର୍ଟିସିପେଟ୍ କରିଛି, ଯେଉଁଟାକି ମାନେ ପାଖରେ ହେଇଛି, ତେଣୁକରି ପାର୍ଟିସିପେଟ୍ କରିପାରିଲି ଦେଖିବାକୁ ଗଲେ ନା, ନହେଲେ ତ ସ୍କୁଲ ପଢ଼ିବା ସମୟରେ ହିଁ ଯାହା ଆମେ ପାର୍ଟିସିପେଟ୍ କରିଥିଲୁ ଆମେ, ମାନେ ମୋର କଥା ମୁଁ ଏଇଠି କହୁଛି। ମୁଁ ଯେମିତିକି ଆପଣଙ୍କୁ କହିଲି ନା, ଏଇଟା ହେଉଛି ମୋର ଲାଷ୍ଟ ମୋ ପାଇଁ ଏଇଟା। ତ ଦେଖନ୍ତୁ କେଉଁ ଭଳି ମୁଁ ଆଉଟ୍ ହେଉଛି ଏଠି ଏଇ ରାଉଣ୍ଡ ଭିତରେ।
ପଛକୁ ଯାଇପାରିବେ ନାହିଁ, କେବଳ ସାମ୍ନାକୁ ହିଁ ଆଡଭାନ୍ସ କରିକି ଚେୟାର ଅକୁପାଇ କରିବେ।
ଦୁଇ ଗୋଟି ଚେୟାର କ୍ଲୋଜ କରିବେ।
କିଛି ମହିଳାମାନେ ନିଜକୁ ଏଭଳି ଗେମ୍ସରେ ମାନେ ଅଂଶଗ୍ରହଣ କରିବା ପାଇଁ କେଜାଣି କେଉଁଠି ନା କେଉଁଠି ସଙ୍କୋଚ ମନୋଭାବ ରଖିଥାନ୍ତି। ସେଇଟାର କାରଣ ତ ମୁଁ ନିଜେ ବି ଜାଣେନି, କାହିଁକିନା ଗଭର୍ଣ୍ଣମେଣ୍ଟ ଏତେ କିଛି ସଶକ୍ତିକରଣ, ନାରୀର ସଶକ୍ତିକରଣ ଚିନ୍ତା କରୁଛି। ଯଦି ବର୍ତ୍ତମାନ ସମୟରେ ଯଦି ନିଜେ ଗୋଟେ ନାରୀ ଏଭଳି ଭଲ ଇଏ କାମ ଯାକରେ ବି ଯଦି ପଛଘୁଞ୍ଚା କରିବ, ତାହେଲେ ସଶକ୍ତିକରଣର ବୋଧେ ଅର୍ଥଟା କେଉଁଠି ନା କେଉଁଠି ଲିଭି ଯାଉଛି। ଆପଣ କ'ଣ ଭାବୁଛନ୍ତି, କେତେ ରାଉଣ୍ଡ ହେଇସାରିଥିବ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ମ୍ୟୁଜିକାଲ୍ ଚେୟାର ଚାଲିଛି ଏଇଥିରେ? ଆପଣମାନେ କ'ଣ ଭାବୁଛନ୍ତି, ଏଇଟା ଗୋଟିଏ ହିଁ ଚେୟାର କଢ଼ାଯାଉଛି ଗୋଟେ ଥରକୁ? ନାଇଁ, ସେଥିରେ କେତେବେଳେ ଦୁଇଟି, କେତେବେଳେ ତିନୋଟି, ଏଭଳି ରାଉଣ୍ଡ ହିସାବରେ କଢ଼ା ହେଇଯାଉଛି। ସେଇଟା ମାନେ ଯେଉଁଟାକି ପାର୍ଟିସିପେଟ୍ ମାନେ ମଧ୍ୟ ତାଙ୍କୁ ଜଣା ନାହିଁ କି କେତେଟି ଚେୟାର ସେ ଭିତରେ କଢ଼ାଯାଇଛି। ତେଣୁକରି କେତେବେଳେ କେଉଁ ରାଉଣ୍ଡରେ କେତେ କେତେ ଜଣ ଆଉଟ୍ ବି ହେଇଯାଉଛନ୍ତି।
ଦୁଇ ଗୋଟି ଚେୟାର କ୍ଲୋଜ କରନ୍ତୁ।
ଆପଣମାନେ ଯଦି ୟା ପୂର୍ବ ବ୍ଲଗ୍ ଦେଖିଥିବେ, ତାହେଲେ ତ ଜାଣିଥିବେ କେଉଁ କେଉଁ ଗେମ୍ସ ଗୁଡ଼ିକ 2 ଦିନ ଇଏ ମଧ୍ୟରେ ଖେଳାଯାଇଥିଲା। ଆଉ ଆପଣମାନେ ଯଦି ମୋତେ ମୋ ମତ ପଚାରିବେ, ତାହେଲେ ତ ମୋଷ୍ଟ ଏଣ୍ଟରଟେନିଂ ଗେମ୍ ହେଉଛି ମୋ ପାଇଁ ଆଜିକାର ଲାଷ୍ଟ ଡେର ଏଇଟା ଯେଉଁ ମ୍ୟୁଜିକାଲ୍ ଚେୟାର। ବର୍ତ୍ତମାନ ଯଦିଓ ମୁଁ ଆଉଟ୍ ହେଇଗଲି, ତଥାପି ମୋତେ ମୋଷ୍ଟ ଏଣ୍ଟରଟେନିଂ ଗେମ୍ ହିଁ ଲାଗିଲା। ଆଉ କପଲ୍ସ ମାନଙ୍କର ଯେଉଁ ଗେମ୍ଟା ଯଦିଓ ମୁଁ ନ ଖେଳିପାରିଲି, ତଥାପି ମୋତେ ଖୁସି କେଉଁଠି ନା କେଉଁଠି ଦେଲା ସେଇ ଗେମ୍ସରେ। ଆଉ ସମସ୍ତଙ୍କୁ ଦେଇଥିବ, ଏଇଟା ମୁଁ ନିଶ୍ଚିତ ପକ୍ଷରେ ଆଶା କରୁଛି। ଆପଣମାନଙ୍କୁ କେଉଁ ଗେମ୍ସ ସବୁ ପସନ୍ଦ ଲାଗିଲା, ଆପଣଙ୍କ ପିଲାବେଳର କିଛି ମନେ ପଡ଼ିଲା ନା ନାହିଁ, ସେଇଟା ବି କହିବେ ନିଶ୍ଚିତ।
ଜଣକୁ କ୍ରସ୍ କରିକି ଆଗକୁ ଯାଇପାରିବେ। ଇଏ ପଛକୁ ପଳେଇ।
ସନ୍ଧ୍ୟା ବି ହେଇ ଆସିଲାଣି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆକାଶକୁ ଦେଖନ୍ତୁ, ଆଉ ଚେୟାରର ସଂଖ୍ୟା ବି କମି ଆସିଲାଣି, ସେ ଭିତରେ ପାର୍ଟିସିପେଟ୍ ମାନଙ୍କର ନମ୍ବର ବି କମିଗଲେଣି, ଆଉ ଏକ୍ସାଇଟମେଣ୍ଟ ବହୁତ ବଢ଼ିବାରେ ଲାଗିଛି।
ନା ନା ନା, ବ୍ୟାକକୁ ଯାଇକି ବସି ପାରିବେ ନାହିଁ।
2 ଦିନରୁ ଚାଲିଥିବା ଏହି ଗ୍ରାଉଣ୍ଡରେ ଲେଡ଼ିସ୍ ଖାସ୍ କରିକି ଆଉ ଝିଅମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ, ହଜବେଣ୍ଡମାନଙ୍କ ପାଇଁ ଯେଉଁ କପଲ୍ସ ସବୁ ଗେମ୍ ଦେଖିଲେ, ଆଉ ସବୁ ପ୍ରକାର ସବୁ ଏଜ୍ ଗ୍ରୁପ୍ ପାଇଁ ଦେଖିବାକୁ କହିଲେ କିଛି ନା କିଛି ଗେମ୍ସ ତ ନିହାତି ରହିଥିଲା। ଆଉ କିଏ ୱିନର୍, କିଏ ଲୁଜର୍, ଏଠି କୌଣସି ମାଇନା ରଖେନି। କେବଳ ଏଇଠି ଏଣ୍ଟରଟେନ୍ କିଏ କେତେ ହେଇପାରିଲେ, କିଏ କେତେ ଫିଜିକାଲ୍ ଆକ୍ଟିଭିଟି କରିପାରିଲେ, କିଏ କେତେ ନିଜର ସ୍କିଲ୍ ଏଠି ଦେଖିପାରିଲେ, ନିଜ ଉପରେ ନିଜର ଯେଉଁ ଡାଉଟ୍ଟା ଥିଲା ନିଜେ କ୍ଲିଅର୍ କରିପାରିଲେ। ଆପଣମାନେ କ'ଣ କହୁଛନ୍ତି, ଠିକ୍ କହିଲି ନା?
ହେବେ ନାହିଁ।
ଆପଣ ତ ଦେଖିଥିବେ କି ଷ୍ଟାର୍ଟିଂରୁ, ମାନେ ଏଇ ଯେଉଁ ମ୍ୟୁଜିକାଲ୍ ଚେୟାର ଚାଲିଛି, ପୁରା ଷ୍ଟାର୍ଟିଂରୁ ଯାହା ବି ରାଉଣ୍ଡ ହେଇଛି, ସବୁ କିଛି ରାଉଣ୍ଡର ମୁଁ ଦେଖେଇ ଚାଲିଛି କେବଳ ଗୋଟିଏ ହିଁ ଉଦ୍ଦେଶ୍ୟରେ, କାହିଁକି ନା ମୁଁ ଖୁସିକୁ ସାଉଁଟିବାକୁ ଚାହିଁଥାଏ ସବୁବେଳେ। ସେ ଖୁସି ଛୋଟ ହଉ କିମ୍ବା ବଡ଼ ହଉ, ମୋ ଲାଇଫ୍ରେ ତା'ର ମୂଲ୍ୟ ବହୁତ ଅଧିକା ଥାଏ।
ଦେଖେ ବସ ନାହିଁ।
ଯେତିକି ସମୟର ଶେଷ ହେବାକୁ ଲାଗିଛି, ସେତିକି ସମସ୍ତଙ୍କ ମନରେ ମଧ୍ୟ ଏକ୍ସାଇଟମେଣ୍ଟଟା ବଢ଼ି ବଢ଼ି ଚାଲିଛି। ଆଉ ଖେଳାଳିମାନଙ୍କ ମନରେ ତ ଜୋସ୍ ପ୍ଲସ୍ ଆଉ ଏକ୍ସାଇଟମେଣ୍ଟ ତାଙ୍କ ମନ ମଧ୍ୟରେ ତ ବଢ଼ିକି ନିଶ୍ଚିତ ଭାବରେ ରହିଛି, ସେଇଟା ଯେଉଁଟାକି ଦେଖିପାରୁଥିବେ ଆପଣମାନଙ୍କର ଇଏ ଭିଡ଼ିଓରେ। ଆଉ ତାଙ୍କର ଜୋସ୍ଟା ନିହାତି ମାନିବାକୁ ପଡ଼ିବ, କାହିଁକିନା କେତେଟା ରାଉଣ୍ଡ ସେ ଚାଲିକି ଧାଇଁକି ସବୁକିଛି ତାଙ୍କର କରିକି ଏମାନେ ମ୍ୟୁଜିକାଲ୍ ଚେୟାରରେ ୱିନ୍ ହେବା ପାଇଁ ଚାହୁଁଛନ୍ତି। ଯେତିକି ବି ଲାଷ୍ଟରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଫୁଲ୍ ଏକ୍ସାଇଟମେଣ୍ଟରେ ହିଁ ସମସ୍ତେ ଚାଲିଛନ୍ତି, ଖେଳିବାରେ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କ ନଜରରେ ଚେୟାରକୁ ଆଖି ଆଗରେ ରଖିକି ହିଁ ଆଗକୁ ବଢ଼ୁଛନ୍ତି। ଯେଉଁମାନେ ମଧ୍ୟ ଏହି ଭିଡ଼ିଓଟି ଦେଖୁଛନ୍ତି ମୋର, ନିଶ୍ଚିତ ପକ୍ଷରେ ମୁଁ ଭାବିପାରୁଛି କି କେଉଁ ଭଳି ଏକ୍ସାଇଟମେଣ୍ଟ ନିଜକୁ ବି ଫିଲ୍ ହେଉଥିବ।
ଜଲ୍ଦି ଜଲ୍ଦି ଜଲ୍ଦି।
ଏଠି ଦେଖିପାରୁଥିବେ, ଯେଉଁ ମହିଳାମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ମଧ୍ୟରେ ଯଦି ବା ବୟସର ତାରତମ୍ୟ ରହିଛି, ଯଦି ବା ପୋଷାକର ତାରତମ୍ୟ ରହିଛି, ତଥାପି ମନରେ ଜୋସ୍ର କମି ନାହିଁ।
ଜଲ୍ଦି ଜଲ୍ଦି।
ଆପଣ ପଛକୁ ଆସନ୍ତୁ।
ପ୍ରୋଗ୍ରାମଟି ସଫଳ ହୋଇପାରିଛି। ବୋଧେ ସମସ୍ତେ ବହୁତ ଏନ୍ଜୟ କରିଥିବେ। ଯୋଗର ଆଜି ଶୁଭାରମ୍ଭ ହେବ।
ଇଞ୍ଜୁରି। ବର୍ତ୍ତମାନ ଆଜି ସବୁ ଏଣ୍ଡିଂ ହେଇଗଲା, ଯେଉଁଟାକି ଦେଖୁଥିଲେ। ତ ୱିନର ଇଏ ମ୍ୟୁଜିକାଲ ଚେୟାରରେ ଥାର୍ଡ଼ ପାଇଲେ, ୱିନର ହେଲେ। ଆଉ ଫାର୍ଷ୍ଟ, ସେକେଣ୍ଡ ସବୁ ତ କିଏ ହେଲେ ଦେଖିପାରୁଥିବେ ଆପଣମାନେ। କଂଗ୍ରାଚୁଲେସନ୍। ବର୍ତ୍ତମାନ ଏବେ ଚାଲିଲୁ ଗ୍ରାଉଣ୍ଡରୁ। ଏଠି ଏଇ ଯେଉଁ ଗ୍ରାଉଣ୍ଡରେ ମୋର ପିଲାଦିନର ସ୍ମୃତି ପୁରା ଭରି ହେଇକି ରହିଛି। ମୁଁ ଯେଉଁଟାକି ବହୁତ ଦିନ ପରେ ଏଇ ଗ୍ରାଉଣ୍ଡକୁ ମୁଁ ଆସିଛି। ଦେଖିପାରୁଥିବେ, ଏଇ ଯେଉଁ ଗ୍ରାଉଣ୍ଡରେ ନା ମୋ ପିଲାଦିନର ସବୁ କିଛି, ଯେଉଁ ସ୍କୁଲ ତରଫରୁ ସ୍ପୋର୍ଟସ୍ ହୁଏ, ସେଠି ଆମେ ଆସିକି ଏଠି ଯେଉଁ ବର୍ଷକୁ ବର୍ଷ ସ୍ପୋର୍ଟସ୍ ହେଇଥାଏ, ତ ଏଠି ଆସିକି ଖେଳାଖେଳି କରୁ। ସେମିତିରେ ମଧ୍ୟ ବର୍ତ୍ତମାନ ଯେଉଁ ପିଲାମାନେ ମୋବାଇଲରେ ଏଡ଼ିକ୍ଟ ହେଇକି ରହିଯାଉଛନ୍ତି, କିନ୍ତୁ ପୂର୍ବରୁ ଆମେ ଏଇ ଗ୍ରାଉଣ୍ଡରେ ଆମେ ମାନେ ଟାଇମ୍ଟା ସ୍ପେଣ୍ଡ କରିଥିଲୁ କହିଲେ ଚଳେ, କାହିଁକିନା ବହୁତ ପ୍ରକାର ଗେମ୍ ଖେଳୁ। ତ ବହୁତ କିଛି ସ୍କୁଲ ତରଫରୁ ମଧ୍ୟ ଗେମ୍ ଖେଳାଯାଉଥିଲା, ଯେଉଁଟାକି ବହୁତ ହିଁ ମୋର ସେ ସୁଇଟ୍ ମେମୋରିଜ୍ ଆଜି ଏଣ୍ଡିଙ୍ଗ ହେଲା ଆଜିର। ଆଶା କରୁଛି ଏଭଳି ପଦକ୍ଷେପ ଆହୁରି ଆହୁରି ଯେଉଁମାନେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସିବେ ଆଗାମୀ ଦିନରେ, ଆସନ୍ତା ଯେତେବେଳେ ବି ସେ ସୁବିଧା କରିପାରୁଛନ୍ତି, ଖାସ୍ କରିକି ଯେଉଁ ଲେଡ଼ିସ୍ମାନଙ୍କୁ, ଘର ଭିତରୁ ରହିବା ଲେଡ଼ିସ୍ମାନଙ୍କୁ ଯେଉଁ ସ୍କୋପ୍ ଯୋଗାଇଲେ ଆଉ ଯେଉଁ ଏଣ୍ଟରଟେନ୍ ହେଇପାରିଲେ ବାଇ ଗେମ୍ସ, ଆଉ ସେ ଯେଉଁ ସ୍ପିରିଟ୍, ଗେମ୍ ସ୍ପିରିଟ୍ ସମସ୍ତଙ୍କ ମନ ମଧ୍ୟରେ ଯେଉଁ ଅହେତୁକ ଯେଉଁ କୌତୁହଳ ସୃଷ୍ଟି କରିଥିଲା, ବୋଧହୁଏ ସେଇଟା କେବେ କିଏ ଭୁଲି ପାରିବେନି। ଯାହା ହଉ, ବହୁତ ହି ଭଲ ଲାଗିଲା। ଆଉ ବର୍ତ୍ତମାନ ଏବେ ବସ୍ ଗୋଟେ ରେଡ଼ି ହେଇଯାଇଛି, ଯେଉଁଟାକି ଆଜି ହିଁ ୟୋଗାର, ଏଠିକାର ୟୋଗାର ଯେଉଁଟାକି ଷ୍ଟାର୍ଟିଂ ହେବ ଆଉ ଶୁଭ ମୁହୂର୍ତ୍ତ ଆଜି ଶୁଭାରମ୍ଭ କରାଯିବ ନିକଟରେ। ଆଉ ଏବେ ଦେଖିପାରୁଥିବେ, ସବୁ ଲେଡ଼ିସ୍ମାନଙ୍କୁ ନେଇକି ଯିବେ ଏବେ, ଯେଉଁଟାକି ବସ୍ଟି ରେଡ଼ି ହେଇକି ଅଛି। ଦେଖନ୍ତୁ ପାରୁଥିବେ, ସମସ୍ତେ ଆସୁଛନ୍ତି।
ବସ୍ରେ ଫୁଲ୍ ଥିବା ଲେଡ଼ିସ୍ମାନଙ୍କୁ ଆଉ ଝିଅମାନଙ୍କୁ ସବୁ ଦେଖିପାରୁଥିବେ। ଆହୁରି ମଧ୍ୟ ତଳେ ୱେଟ୍ରେ ଅଛନ୍ତି, କାହିଁକିନା ଗୋଟେ ଥର ଛାଡ଼ିକି ଆସିବା ପରେ ପୁଣି ଥରେ ଆଉ ବାକି ଯେତିକି ଅଛନ୍ତି ସେମାନେ ଯିବେ ବସ୍ରେ। ତ ସେଇଟା ହିଁ କହୁଛନ୍ତି ଯେ ଆହୁରି ବେଶୀ ଜଣ ଅଛନ୍ତି ବୋଲି। ତ ଦେଖିପାରୁଥିବେ, ବସ୍ ମଧ୍ୟରେ ସିଟ୍ ଥାଉ କିମ୍ବା ନଥାଉ, ଯେହେତୁ ପାଖରେ ହିଁ ଯିବାକୁ ପଡ଼ୁଛି ତ।
ଏଇଠି ବହୁତ ହି ବଢ଼ିଆ ବଢ଼ିଆ ପଦକ୍ଷେପ ନେଉଛନ୍ତି। ଆଜି ସନ୍ଧ୍ୟାରେ ଏଇ ବାଟାଲିୟନର କମାଣ୍ଡାଣ୍ଟ ଯିଏ ଅଛନ୍ତି, ସେ ସାର୍ଙ୍କ ତତ୍ତ୍ୱାବଧାନରେ ୟୋଗା କ୍ଲାସ୍ର ଷ୍ଟାର୍ଟ ହେଉଛି ଆଉ ତାହାର ଶୁଭାରମ୍ଭ କରାଯାଉଛି, ଖାସ କରିକି ଲେଡ଼ିସ୍ମାନଙ୍କ ପାଇଁ। ତ ଦେଖାଯାଉ, ଆଜି ଇନାଗୁରେସନ୍ ଚାଲିଛି, ୟୋଗା କ୍ଲାସେସ୍ ହେବ ପ୍ରତ୍ୟେକ ଲେଡ଼ିସ୍ମାନଙ୍କ ପାଇଁ। ତ ଦେଖନ୍ତୁ। ତ ପୁରା ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଲା, ଯେଉଁଟାକି ଗେମ୍ ସବୁ ଓଭର ହେଇଗଲା, 3 ଦିନର ଯେଉଁ ଗେମ୍ ଚାଲିଥିଲା, ଯେଉଁ ଗ୍ରାଉଣ୍ଡରେ ଦେଖିଥିବେ। ତ ଆଜି ଯାହାକି ମ୍ୟୁଜିକାଲ ଚେୟାର ଆଉ କିଛି ପିଲାଙ୍କର କିଛି ଗେମ୍ସ ଥିଲା, ସ୍କିପିଂ ଥିଲା ଝିଅମାନଙ୍କ ପାଇଁ, ଯାହା କିଛି ବି। ଆଉ ଆଜି ଲାଷ୍ଟ ଡେ ଥିଲା, ତ ଫାଇନାଲ୍ ଡେ, ତ ସବୁ କିଛି ଗେମ୍ସ ଓଭର ହେଇଗଲା। ତାପରେ ବସ୍ରେ ଯେଉଁଟାକି ଆମେ ଆସିଲୁ ଘର ନିକଟରେ ଥିବା ଗୋଟିଏ ରୁମ୍ରେ, ଯେଉଁଟାକି ମାନେ ବହୁତ ଦିନରୁ ସେଇଟାର ୟୁଜ୍ ହେଉଥିଲା, କିନ୍ତୁ କେବେ କେବେ ଯେଉଁ ୟୁଜ୍ ହେଉଥିଲା, ସେଇଟା ସବୁଦିନ ୟୁଜ୍ ହେଇପାରିବ। ଆଉ ଖାସ୍ କରିକି ଯେଉଁ ଲେଡ଼ିସ୍ମାନଙ୍କ ପାଇଁ ଯେଉଁ ପଦକ୍ଷେପ ନେଲେ ଏଇ ଯେଉଁ ବାଟାଲିୟନର କମାଣ୍ଡାଣ୍ଟ ସାହାବ ଆଉ ତାଙ୍କ ମିସେସ୍, ସେମାନଙ୍କୁ ମୋର ହାର୍ଟିଏଷ୍ଟ ଦିଲ ସେ ଧନ୍ୟବାଦ। ସବୁବେଳେ ମୁଁ ଏଇଟା ବୋଧେ ମୋ ବ୍ଲଗ୍ ଜରିଆରେ ଆପଣମାନେ ମଧ୍ୟ ଜାଣିପାରିବେ କି ଏଇଟା କେତେ ବଡ଼ ପଦକ୍ଷେପ ନେଇଛନ୍ତି ସମସ୍ତ ମହିଳାମାନଙ୍କ ପାଇଁ, ଯେଉଁଟାକି ସେମାନେ ନିଜକୁ କେବେ ଟାଇମ୍ ଦେଇପାରିନଥାନ୍ତି କିମ୍ବା ଚାହିଁକି ମଧ୍ୟ ସେଇ ଯେଉଁ ନିଜେ ନିଜେ ସେଇ ଜିନିଷଟା କରିବା ପାଇଁ କେଉଁଠି ନା କେଉଁଠି ଅଳସୁଆମି କରିଥାନ୍ତି ନିଜ ପାଇଁ। କିନ୍ତୁ ପିଲା ଛୁଆଙ୍କ କିମ୍ବା ଫ୍ୟାମିଲି କଥା କହିଲା ବେଳକୁ ଯେଉଁ କଥାଟା କରିଦେଇ ପାରିଥାନ୍ତି, କିନ୍ତୁ ସେ ଯେଉଁ ନିଜ ପାଇଁ ଟାଇମ୍ ଦେଉନଥିଲେ, ସେଇଟା ବହୁତ ହି ବଢ଼ିଆ ତାଙ୍କ ପାଇଁ ଯେଉଁ ଚିନ୍ତା କରିକି ୟୋଗା କ୍ଲାସ୍ ଷ୍ଟାର୍ଟ କରିଛନ୍ତି ଘର ନିକଟରେ, ଯେଉଁଟାକି ଦେଖିଲେ ଶୁଭାରମ୍ଭ କରାଗଲା, ଆଜି ଇନାଗୁରେସନ୍ କରାଗଲା। ତ ସବୁ ଲେଡ଼ିସ୍ମାନଙ୍କୁ ମୋ ତରଫରୁ ଗୋଟେ ବିଗ୍ ଥମ୍ସ ଅପ୍, ଯେଉଁଟାକି ଆମ ପାଇଁ ଆମର ଯେଉଁ ସ୍କିଲ୍ ଅଛି, ଆମେ କ'ଣ କରିପାରିବା, ସମସ୍ତଙ୍କର ମନରେ ଗୋଟେ ଡାଉଟ୍ ଯେଉଁ ଥିବ, ସେ ଡାଉଟ୍ଟା ଆଜି ବୋଧେ ହୁଏ କ୍ଲିଅର୍ ହେଇଯାଇଥିବ। ଆଉ ଆଗାମୀ ଦିନରେ ଆହୁରି ସେମାନେ ନିଜ ଉପରେ ଯେଉଁଟାକି ଫେଥ୍ 100% ରଖିପାରିବେ ସବୁ କିଛି କାମ କରିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ମାନେ ବହୁତ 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 ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ବିଗ୍ ଥମ୍ସ ଅପ୍ ଲାଇକ୍ କରନ୍ତୁ ଆଉ ଦେଖନ୍ତୁ ମୋର ଆଗାମୀ ଦିନରେ କ'ଣ ସବୁ ଆସିବାକୁ ଯାଉଛି। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ପୁଣି ଥରେ କହିବାକୁ ମୁଁ ଯାଉଛି କି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଯାହା ମୋର ଭିଡ଼ିଓ ଅପଲୋଡ଼ କରୁଛି, ସାଙ୍ଗେ ସାଙ୍ଗେ ଆପଣମାନେ ତାହାର ପାଇଯିବେ, ମାନେ ନୋଟିସଟା ପାଇଯିବେ। ତ ରହିଲି, ଆଜି ପାଇଁ ଏତିକି, ବିଶେଷ କିଛି ଆଉ ଟାଇମ୍ ନାହିଁ, ଏବେ ଅଲମୋଷ୍ଟ ପୁରା ଟାଇଟ୍ ହେଇକି ଅଛି ମୁଁ। ତ ରହିଲି, ଆଗାମୀ ଦିନକୁ ଦେଖିବା ୟୋଗା କେଉଁ ଟାଇପ୍ର କ'ଣ ହେଉଛି, କେତେ ଲେଡ଼ିସ୍ କ'ଣ ଯାଇପାରୁଛନ୍ତି, କ'ଣ ନାହିଁ, ତ ଦେଖାଯାଉ। ତ ରହିଲି, good bye to everyone.